ବିଧ୍ୱଂସକାରୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତରେ ରାଜନାଥ ସିଂ। ଭାରତ ପ୍ରଥମ ସ୍ୱଦେଶୀ ଯୁଦ୍ଧ ଜାହାଜରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଫଟୋ ସାମ୍ନାକୁ ଆସିଛି। ଅପରେସନ ସିନ୍ଦୁରରେ ସଫଳତା ପରେ ରାଜନାଥ ସିଂ ନୌସେନା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ନୌସେନା ଯବାନଙ୍କ ମନୋବଳ ବଢ଼ାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଅପରେସନ ସିନ୍ଦୁରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥିଲା ଆଇଏନ୍ଏସ୍ ବିକ୍ରାନ୍ତ। ଅପରେସନ ସିନ୍ଦୁର ସମୟରେ ଉତ୍ତର ଆରବ ସାଗରରେ ଭାରତ ଆଇଏନ୍ଏସ୍ ବିକ୍ରାନ୍ତକୁ ମୁତୟନ କରିଥିଲା। ବିଧ୍ୱଂସକାରୀ ଆଇଏନ୍ଏସ୍ ବିକ୍ରାନ୍ତ ସହ 8ରୁ 10 ଯୁଦ୍ଧ ଜାହାଜ ମଧ୍ୟ ନିୟୋଜିତ ହୋଇଥାଏ। ଆଇଏନ୍ଏସ୍ ବିକ୍ରାନ୍ତ ଭୟରେ ପାକିସ୍ତାନ ଯୁଦ୍ଧ ବିରତି ପାଇଁ ରାଜି ହୋଇଥିଲା। ବିହାରରୁ ପୁଣି ଗର୍ଜିଲେ ମୋଦି। ପାକିସ୍ତାନ ଉପରେ ପୁଣି ବର୍ଷିଲେ ପ୍ରଧାନମନ୍ତ୍ରୀ। ଅପରେସନ ସିନ୍ଦୁରର କଥା କହି ସେ ଦେଇଥିବା ପ୍ରତିଶ୍ରୁତି କଥାକୁ ଦୋହରାଇଲେ ମୋଦି। ପହଲଗାମ ଆକ୍ରମଣ ପରେ ମୋଦି ବିହାର ଗସ୍ତ କରିଥିବା ବେଳେ ଭାରତ ପହଲଗାମ ହମଲାର ପ୍ରତିଶୋଧ ଖୁବ୍ ଶୀଘ୍ର ନେବ ବୋଲି କଥା ଦେଇଥିଲେ। ଆଗକୁ ନିର୍ବାଚନ ଥିବାରୁ ଏହା ପୂର୍ବରୁ ବିହାରବାସୀଙ୍କୁ ବିରାଟ ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବିହାର ପାଇଁ 48,520 କୋଟି ଟଙ୍କାର ଉପହାର ନେଇଯାଇଥିବା ମୋଦି ଆଜି କାରାକାଟା ସଭାରେ ଘୋଷଣା କରିଛନ୍ତି। 48,520 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେଲେ ମୋଦି, ଯେଉଁଥିରେ ରାଜ୍ୟର ବିକାଶମୂଳକ କାର୍ଯ୍ୟ ତ୍ୱରାନ୍ୱିତ ହେବ। ପୁଞ୍ଚ ଗସ୍ତରେ ଶାହା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ପୁଞ୍ଚ ଯାଇ ପାକିସ୍ତାନ ଗୁଳିମାଡ଼ରେ ପ୍ରାଣ ହରାଇଥିବା ଏବଂ ପ୍ରଭାବିତ ହୋଇଥିବା ପରିବାରକୁ ଭେଟିଛନ୍ତି। ପୁଞ୍ଚ ଗସ୍ତ ବେଳେ ଶାହା କହିଛନ୍ତି, ପାକିସ୍ତାନ ଜମ୍ମୁ କାଶ୍ମୀରର ନାଗରିକ ଅଞ୍ଚଳକୁ ଟାର୍ଗେଟ କରିଛି, ଯେଉଁଠାରେ ପୁଞ୍ଚ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ପୁଞ୍ଚ ଉପରେ ଏଭଳି ଆକ୍ରମଣ ହୋଇଛି। ଦେଶରେ ମୌସୁମୀ ସକ୍ରିୟ ରହିଛି। ଏହାର ପ୍ରଭାବରେ ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ଗତକାଲିଠୁ କାଶ୍ମୀରର କୁପୱାରରେ ପ୍ରବଳ ବର୍ଷା ଜାରି ରହିଛି। ହରିଦ୍ୱାରର ବାହାଦ୍ରାବାଦ ଅଞ୍ଚଳରେ ଆଜି ସକାଳୁ ଏକ ଜଙ୍ଗ ଗୋଦାମଗୁଡ଼ିକରେ ନିଆଁ ଲାଗି ଅନେକ ଗାଡ଼ି ନଷ୍ଟ ହୋଇଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛି। ଆସନ୍ତାକାଲି ପୁଣି ମକଡ୍ରିଲ୍। ପାକ୍ ସୀମାକୁ ଲାଗିଥିବା ରାଜ୍ୟରେ ଶତ୍ରୁ ପକ୍ଷରୁ ସମ୍ଭାବ୍ୟ ଆକ୍ରମଣ ମୁକାବିଲା ପାଇଁ ପ୍ରସ୍ତୁତ ହେବେ ଏବଂ ଜମ୍ମୁ କାଶ୍ମୀର, ପଞ୍ଜାବ, ଗୁଜୁରାଟ, ରାଜସ୍ଥାନରେ କାଲି ଏହି ଅଭ୍ୟାସ କରାଯିବ। ଜାତୀୟ ଗଣମାଧ୍ୟମରେ ଖବର ଅନୁଯାୟୀ ପ୍ରତି ମାସ ଶେଷରେ ପାକିସ୍ତାନକୁ ଲାଗି ରାଜ୍ୟଗୁଡ଼ିକରେ ମକଡ୍ରିଲ୍ କରାଯିବ। ଶତ୍ରୁପଟୁ ଆକ୍ରମଣ ହେଲେ ସାଧାରଣ ନାଗରିକମାନେ କ'ଣ କରିବେ, କିଭଳି ସତର୍କ ରହିବେ, କିଭଳି ନିଜକୁ ସୁରକ୍ଷିତ ରଖିପାରିବେ, ସେ ନେଇ ଅଭ୍ୟାସ କରାଯିବ। ତମ୍ବାଖୁ ବର୍ଜନ ଦିବସରେ ଗୁଜରାଟ ସରକାର କଠୋର ନୀତି, ସାମୁଦାୟିକ ସଚେତନତା ଜରିଆରେ ନିଶାମୁକ୍ତ ସୁସ୍ଥ ରାଜ୍ୟର ଲକ୍ଷ୍ୟକୁ ପୁନଃ ନିଶ୍ଚିତ କରିଛନ୍ତି। ଅହମ୍ମଦାବାଦରେ ସ୍ଥାନୀୟ ସଂସ୍ଥାଗୁଡ଼ିକ ସହଯୋଗରେ ସଚେତନତା ଅଭିଯାନ ଏବଂ ଶିକ୍ଷା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏନ୍ସିପି ଏସ୍ସିପି ସାଂସଦ ସୁପ୍ରିୟା ସୁଲେଙ୍କ ନେତୃତ୍ୱରେ ଗ୍ରୁପ 7 ସାଂସଦ ପ୍ରତିନିଧି ଦଳ ମେ 28ରେ ଦକ୍ଷିଣ ଆଫ୍ରିକାର ଫେଡେରାଲ ନେତା ତଥା କୃଷି ମନ୍ତ୍ରୀ ଜନ୍ ଷ୍ଟିନହୁଇସେନଙ୍କୁ ଭେଟିଥିଲେ। ଆଲୋଚନାରେ ଭାରତର ଆତଙ୍କବାଦ ବିରୋଧୀ ନୀତି ଏବଂ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଗୁରୁତ୍ୱ ଦିଆଯାଇଥିଲା। ପାକିସ୍ତାନର ବାଲୁଚିସ୍ତାନରେ ନ୍ୟୁକ୍ଲିୟର ପରୀକ୍ଷଣର 27ତମ ବାର୍ଷିକୀରେ ବିଭିନ୍ନ ବଲୋଚ ସ୍ୱାଧୀନତା ସଂଗଠନ ଫିନଲାଣ୍ଡ, ଲଣ୍ଡନ, ନେଦରଲ୍ୟାଣ୍ଡ ଏବଂ ଜର୍ମାନୀରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପାକିସ୍ତାନ ବିରୁଦ୍ଧରେ ମାନବାଧିକାର ଉଲ୍ଲଂଘନ ଅଭିଯୋଗରେ ପ୍ରଦର୍ଶନକାରୀମାନେ ରାଲି କରି ନିନ୍ଦା କରିଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ସ୍ୱୀକାରୋକ୍ତି, ଆକ୍ରମଣ ଦିନ ପ୍ରସ୍ତୁତି ନଥିଲା ପାକିସ୍ତାନ। ସେ କହିଛନ୍ତି, ପାକିସ୍ତାନ ସେନା ଭାରତ ଉପରେ ଯୋଜନାବଦ୍ଧ ଆକ୍ରମଣ ଆରମ୍ଭ କରିବା ପାଇଁ ଯୋଜନା କରିଥିଲା, କିନ୍ତୁ ଏହା ପୂର୍ବରୁ ଭାରତୀୟ ସେନା ପାକିସ୍ତାନ ଭିତରେ ଥିବା ପ୍ରମୁଖ ଟାର୍ଗେଟ ଉପରେ ଆଗୁଆ ବ୍ରହ୍ମୋସ ଆକ୍ରମଣ କରିଥିଲେ। ସରିଫ କହିଛନ୍ତି ଯେ ସକାଳ ପ୍ରାର୍ଥନା ପରେ ପାକିସ୍ତାନ ସେନା ଆକ୍ରମଣ ଆରମ୍ଭ କରିବ ବୋଲି ନିଷ୍ପତ୍ତି ନେଇଥିଲା। ତେବେ ଏହାର କିଛି ଘଣ୍ଟା ପୂର୍ବରୁ ଅର୍ଥାତ୍ ମେ 10 ତାରିଖ ସକାଳେ ଭାରତ ରାୱଲପିଣ୍ଡି ବିମାନ ବନ୍ଦର ସମେତ ଅନେକ ପ୍ରଦେଶକୁ ଟାର୍ଗେଟ କରି ବ୍ରହ୍ମୋସ କ୍ଷେପଣାସ୍ତ୍ର ଆକ୍ରମଣ କରିଥିଲା।